ସଂସ୍ଥା ଟାଟା ପାଓ୍ୱାର ହାତକୁ ଗଲା ସେସୁ। ସେସୁର 5ଟି ସର୍କଲକୁ ଟାଟା ପାଓ୍ୱାର କିଣି ନେଇଛି। ଏ ସଂସ୍ଥା ଏବେ ଭୁବନେଶ୍ୱର, କଟକ, ପାରାଦୀପ ଓ ଢେଙ୍କାନାଳରେ ବିଦ୍ୟୁତ୍ ବିତରଣ ସହିତ ବିଲ୍ ଆଦାୟ କରିବ। ଓଇଆରସି ନିୟମ ଅନୁସାରେ ଘରୋଇକରଣ ହୋଇଛି ବୋଲି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି। ଏହାକୁ କଂଗ୍ରେସ ସ୍ୱାଗତ କରିଥିବା ବେଳେ ବିଜେପି କିନ୍ତୁ ଜୋରଦାର ସମାଲୋଚନା କରିଛି।
ଶେଷରେ ବିକ୍ରି ହେଲା ବିଦ୍ୟୁତ ୟୁଟିଲିଟି ସଂସ୍ଥା ସେସୁ। ସେସୁକୁ କିଣିଛି ଘରୋଇ ସଂସ୍ଥା ଟାଟା ପାଓ୍ୱାର। ଏଣିକି ସେସୁ ଅଧୀନରେ ଥିବା 30,000 ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ ବିଦ୍ୟୁତ ବ୍ୟବସ୍ଥା ଟାଟା ପାଓ୍ୱାର ପରିଚାଳନା କରିବ। ସେସୁର 2.5 ନିୟୁତ ଗ୍ରାହକଙ୍କୁ ଟାଟା ପାଓ୍ୱାର ବିଦ୍ୟୁତ ଯୋଗାଇବ ଓ ବିଲ୍ ବି ଆଦାୟ କରିବ। ସେସୁ ଘରୋଇକରଣ ହେବା ପରେ ଭୁବନେଶ୍ୱର, କଟକ, ପାରାଦୀପ ଓ ଢେଙ୍କାନାଳ ବିତରଣ ଦାୟିତ୍ୱ ଏବେ ରହିବ ଟାଟା ପାଓ୍ୱାର ହାତରେ। ଏଥିଲାଗି ପିପିପି ମୋଡରେ ସ୍ପେଶାଲ ପର୍ପଜ ଭେହିକିଲ ଏସ୍ପିଭି ଗଠନ କରାଯିବ। ଏସ୍ପିଭି ଅନୁସାରେ ଓଡ଼ିଶା ସରକାରଙ୍କ ଅଧୀନରେ ରହିବ 49% ଓ ଟାଟା ପାଓ୍ୱାର ରଖିବ 51% ଅଂଶଧନ। ଓଇଆରସି ନିୟମ ଅନୁସାରେ ସେସୁକୁ ଘରୋଇକରଣ କରାଯାଇଥିବା ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି। ସେସୁ ଟାଟା ପାଓ୍ୱାର ହାତକୁ ଗଲା ବୋଲି କମ୍ପାନୀ ଟ୍ୱିଟ୍ କରି ସ୍ପଷ୍ଟ କରିଛି।
ଓଇଆରସିର ଗାଇଡଲାଇନ୍ସକୁ ଫଲୋ କରିକି ଇଲେକ୍ଟ୍ରିସିଟି ରେଗୁଲେଟିଂ ଆକ୍ଟ 21Cର ଦାୟରା ଭିତରେ ରହିକି ସମସ୍ତ ନିଷ୍ପତ୍ତି ରାଜ୍ୟ ସରକାର ବିଦ୍ୟୁତ ବିଭାଗ ତରଫରୁ ନେଇଛନ୍ତି।
ସେପଟେ ସେସୁର ଘରୋଇକରଣ ପରେ ଏହାକୁ ନେଇ ଜୋର ଧରିଛି ରାଜନୀତି। ପିସିସି ସଭାପତି ଘରୋଇକରଣ ବ୍ୟବସ୍ଥାକୁ ସ୍ୱାଗତ କରିବା ସହ ସେସୁ ପରିଚାଳନାରେ ସରକାରଙ୍କ ବିଫଳତାକୁ ସମାଲୋଚନା କରିଛନ୍ତି। ସେପଟେ ବିଜେପି ଏନେଇ ସରକାରଙ୍କୁ ଟାର୍ଗେଟ କରିବା ସହ ରାଜ୍ୟରେ ବିଜୁଳି ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ଅଭିଯୋଗ କରିଛି।
ସରକାର ତାଙ୍କର ସମ୍ପୂର୍ଣ୍ଣ ରୂପେ ଅପାରଗତା ଦେଖେଇଲେ, ଯାହାଦ୍ୱାରା କି 25 ଲକ୍ଷ କଞ୍ଜ୍ୟୁମର ହଇରାଣ ହରକତ ହେଉଥିଲେ। ହୁଏତ ଗୋଟେ କିଛି ଇମ୍ପ୍ରୁଭମେଣ୍ଟ ହେଇପାରେ। ଟାଟା କମ୍ପାନୀ ସେ ବିଷୟରେ ବହୁତ ଦକ୍ଷତା ରହିଛି। ଜନସାଧାରଣ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାର କିଛି ଗୋଟେ ଉନ୍ନତି ହେଇପାରେ।
ରାଜ୍ୟ ସରକାର ପୁରାପୁରି ଭାବରେ ବିଦ୍ୟୁତ ବିତରଣ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିସାରିଛନ୍ତି ଏବଂ ତାକୁ ଆହୁରି ଧ୍ୱଂସ କରିବା ପାଇଁ ଏବଂ ସେଥିରେ ଗୋଟେ ଭ୍ରଷ୍ଟାଚାରର ପୁରା ନଗ୍ନ ନମୁନା ଦେଖାଇବା ପାଇଁ ଏଇଭଳିଆ ଯେଉଁ କାର୍ଯ୍ୟଗୁଡ଼ିକ କରୁଛନ୍ତି, ତେଣୁକରି ଇଏ ପୁରାପୁରି ଭାବରେ ନିନ୍ଦନୀୟ ଘଟଣା।
ପୂର୍ବରୁ ଆମେରିକୀୟ କମ୍ପାନୀ ଏଇଏସ୍କୁ ମଧ୍ୟ ଓପିଜିସିର ଦୁଇଟି ୟୁନିଟ୍କୁ ଟେକି ଦିଆଯାଇଥିଲା। ଏବେ ସରକାରୀ କମ୍ପାନୀ ସେସୁର ଘରୋଇକରଣ ହୋଇଛି, ଯାହାକୁ ନେଇ ଛିଡ଼ା ହୋଇଛି ବିତର୍କ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।